ଏମକେସିଜି ମେଡିକାଲ ସର୍ଜରୀ ବିଭାଗରେ ଅପରେସନ ବେଳେ କଟିଲା ବିଦ୍ୟୁତ, ଓଟି ହେଲା ଅନ୍ଧାର। ପଦାରେ ପଡ଼ିଲା ଜିଇଡି ବିଭାଗର ଅବହେଳା, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। ଏମକେସିଜି ମେଡିକାଲରେ ମଙ୍ଗଳବାର ଏକ ଅବହେଳା ସାମ୍ନାକୁ ଆସିଛି। ସର୍ଜରୀ ବିଭାଗ କୋଠାରେ ଜଣେ ରୋଗୀଙ୍କ ଅପରେସନ ଚାଲୁଥିବା ବେଳେ ବିଦ୍ୟୁତ ଚାଲିଯିବାରୁ ଅପରେସନ କକ୍ଷ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା। ଜିଇଡି ବିଭାଗର ଅବହେଳା ଯୋଗୁଁ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଥିବା କୁହାଯାଉଛି। ରାୟଗଡ଼ା ଜିଲ୍ଲା ପଦ୍ମପୁରର ପ୍ରଶାନ୍ତ ସାହୁଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହେବାରୁ କିଛି ଦିନ ତଳେ ଏମକେସିଜିକୁ ଆସିଥିଲେ। ମଙ୍ଗଳବାର ଅପରେସନ ପାଇଁ ଡାକ୍ତରମାନେ ତାରିଖ ଧାର୍ଯ୍ୟ କରିଥିଲେ। ମଙ୍ଗଳବାର ସକାଳୁ ତାଙ୍କର ଅପରେସନ ପାଇଁ ଅପରେସନ ଗୃହକୁ ନିଆଯାଇଥିଲା। ହେଲେ ଅପରେସନ ପାଇଁ ପ୍ରସ୍ତୁତ ବେଳେ ଏମକେସିଜିରେ ବିଦ୍ୟୁତ କାଟ ହୋଇଥିଲା। ଏହାପରେ ସର୍ଜରୀ କୋଠାକୁ ଜେନେରେଟରରୁ ବିଦ୍ୟୁତ ଆସିଥିଲା। ହେଲେ ସର୍ଜରୀ କୋଠାର ବିଭିନ୍ନ ବିଭାଗକୁ ବିଦ୍ୟୁତ ଆସିଥିଲେ ମଧ୍ୟ ଅପରେସନ ଗୃହକୁ ବିଦ୍ୟୁତ ଆସିନଥିଲା। ଅସ୍ତ୍ରୋପଚାର ଗୃହ ପାଇଁ ଉଦ୍ଦିଷ୍ଟ ଥିବା ୟୁପିଏସ୍ରେ ସମସ୍ୟା ଯୋଗୁଁ ବିଦ୍ୟୁତ ବିଭ୍ରାଟ ହୋଇଥିବା ଜଣାପଡ଼ିଥିଲା। ତେବେ କିଛି ସମୟ ଭିତରେ ବିଦ୍ୟୁତ ଆସିଥିଲେ ମଧ୍ୟ ଅପରେସନ କରୁଥିବା ଡାକ୍ତର ଓ କର୍ମଚାରୀ ସମସ୍ୟା ଭୋଗିଥିଲେ। ଏମିତି ପରିସ୍ଥିତି ଦେଖି ପରିବାରବର୍ଗ ଭୟଭୀତ ହୋଇଯାଇଥିଲେ। ଏବେ ପ୍ରଶାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କହିଛନ୍ତି ପରିବାରବର୍ଗ। ସର୍ଜରୀ ବିଭାଗ 290 ନମ୍ବର ବେଡ୍ରେ ଚିକିତ୍ସିତ ହେଉଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଆମେ ଗତକାଲି ମୁଁ ଶୁଣିବାକୁ ପାଇଲି। ଏପର୍ଯ୍ୟନ୍ତ ଲିଖିତ ଆକାରରେ କିଏ ଦେଇନାହାନ୍ତି, କିନ୍ତୁ ମୁଁ କହୁଛି ଯଦି ଆମର ବିଦ୍ୟୁତ ଯଦି ସରବରାହ ଟିକେ ବନ୍ଦ ରହିବ, 5 ମିନିଟ୍ ହେଉ, 2 ମିନିଟ୍ ହେଉ, 10 ମିନିଟ୍ ହେଉ, ଆମକୁ ଆଗରୁ ଯଦି ଜଣେଇଥାନ୍ତେ, ଆମେ ତ ମୂଳରୁ ଡିଜି ସେଟ୍ଟିକୁ ଅନ୍ କରିକି ରଖିଥାନ୍ତୁ। ଡିଜି ସେଟ୍ ଅନ୍ ହେବାକୁ ଆମକୁ ହାରାହାରି 1 ମିନିଟ୍ 6-7 ସେକେଣ୍ଡ ଲାଗୁଛି, ବେଶୀ ସମୟ ଲାଗୁନି। କିନ୍ତୁ 1 ମିନିଟ୍ କ'ଣ, 10 ସେକେଣ୍ଡ ଯଦି କାଲି ସୌଭାଗ୍ୟବଶତଃ ଅପରେସନ୍ ପ୍ରିପାରେସନ୍ ଚାଲିଥିଲା, ଅପରେସନ୍ ହେଉନଥିଲା। କିନ୍ତୁ ଅପରେସନ୍ ହେଉଥିବା ସମୟରେ 10 ସେକେଣ୍ଡ ମଧ୍ୟ ବି ବହୁତ ଅସୁବିଧା କରିପାରେ।
ସେଟା ପୁଅ ଆଜ୍ଞା, ପେଟ ଫୁଲି ଯାଇଛି। ପେଟ ଫୁଲି ଯାଇଛି ବୋଲି ଆମେ ଧରିକି ଆସିଥିଲୁ। ଘଡ଼ିଏ ପୁଣି ପଳେଇଲା ଆଜ୍ଞା, କରେଣ୍ଟ ପଳେଇଲା। ହଁ, ଭୟ ଲାଗିଲା, ଆଉ କ'ଣ କରିବୁ? ପୁଅ ଟିକେ ଭଲ ଅଛି ଆଜ୍ଞା। ଭଲ ହେଲେ କ'ଣ କରିବି? ଭଲ ଅଛି ଆଜ୍ଞା, ସୁବିଧାରେ ହେଲା ବୋଇଲେ ଭଲ ଅଛି।
ଅପରେସନ ଗୃହ ପାଇଁ ଲାଗିଥିବା ୟୁପିଏସ୍ ଗୁଡ଼ିକର ରକ୍ଷଣାବେକ୍ଷଣ ଏମକେସିଜି ଜିଡି ବିଭାଗର ଦାୟିତ୍ୱ ହୋଇଥିବା ବେଳେ ବର୍ଷ ବର୍ଷ ଧରି ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଏହି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଏବଂ ପରିଚାଳନା ବ୍ୟବସ୍ଥା ସଠିକ୍ ଥିବା ସତ୍ତ୍ୱେ ସାଧାରଣ ବିଦ୍ୟୁତ ବିଭାଗ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା କାରଣରୁ ପୁଣି ଥରେ ମେଡିକାଲରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ବିଦ୍ୟୁତ ସମସ୍ୟାରୁ କିଛି ଘଣ୍ଟା ପୂରା ସର୍ଜରୀ କୋଠା ଅନ୍ଧାର ହୋଇପଡ଼ିଥିଲା। ଏଭଳି ଘଟଣା ବାରମ୍ବାର ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟରେ ପୂର୍ବରୁ ହେଉଥିବା ନଜର ରହିଛି। ଏ ଘଟଣା ପରେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ଏହା ଏକ ଦୁଃଖଦାୟକ ଘଟଣା ବୋଲି କହିଛନ୍ତି। ସବୁ ଓଟିଗୁଡ଼ିକର ୟୁପିଏସ୍ର ସ୍ଥିତି ପରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ମିଳିବା ପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୁପରିଟେଣ୍ଡେଣ୍ଟ ପ୍ରଫେସର ଦୁର୍ଗା ମାଧବ ଶତପଥୀ କହିଛନ୍ତି।
ଆମକୁ ତେଣୁ ଜଣେଇବେ, ଆମେ ଡିଜି ସେଟ୍ ମୂଳରୁ ଷ୍ଟାର୍ଟ କରିବୁ। ଆଉ ଆମର ଯେଉଁ ୟୁପିଏସ୍ଟି ଯେଉଁ ଖରାପ ଅଛି, ସେଇଟା ବିଷୟରେ ବି ଆମେ ଜଣେଇଲେ ତ ବିହିତ ପଦକ୍ଷେପ ନେବୁ। ଆମକୁ ୟୁପିଏସ୍ ଖରାପ ହେଇଯାଇଛି, ଆମକୁ ବର୍ତ୍ତମାନ ତ ମୁଁ ଗୋଟେ କମିଟି ଗଠନ କରିଛି। ସବୁ ଓଟି ଗୁଡ଼ାକ ବିଶେଷ କରି ସବୁ ୟୁପିଏସ୍ ଚେକ୍ କରିବେ, ଯାହାର ଯେତିକି ଦରକାର, କ'ଣ ଦରକାର, ଆମେ ସେଇ ବିଷୟରେ ନେଇକି ଆମେ ଆପ୍ରୋପ୍ରିଏଟ୍ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆଣି ତା'ର କାର୍ଯ୍ୟକ୍ଷମତା କରାଇବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ଏସବୁ ଭବିଷ୍ୟତରେ ଯେମିତି ସୃଷ୍ଟି ନ ହୁଏ, ତା ବିଷୟରେ ବିହିତ ପଦକ୍ଷେପ ନେବୁ। ଆମେ ଡିଇଡି ଡିପାର୍ଟମେଣ୍ଟକୁ ବି ରିକ୍ୱେଷ୍ଟ କରୁଛୁ, ସେମାନେ ବି ଆସିକି ଟିକେ ଦେଖନ୍ତୁ ଯେଉଁଠି ଯେଉଁଠି ଯାହା ଅସୁବିଧା ଅଛି। ଯେମିତିକି ଆମର ହସ୍ପିଟାଲରେ ବିଶେଷ କରି ଓଟି ମାନଙ୍କରେ 24x7 into 365 days current ରହିବାକୁ ପଡ଼ିବ। ଅବହେଳା, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ବି ଆମକୁ ଆସିକି ସବୁ ଦେଖିବେ। ୟୁପିଏସ୍ ଜେନେରେଟର ସେଟ୍ ଗୁଡ଼ାକ ଦେଖିଛନ୍ତି ସେମାନେ, ଠିକ୍ ଅଛି, କିନ୍ତୁ ଯେଉଁମାନେ ଲାଇନ୍ କାଟୁଛନ୍ତି ଆମକୁ ପୂର୍ବରୁ ଜଣେଇବେ ଯେ ଆଜ୍ଞା, ଆମର ଲାଇନ୍ କଟିବ। ତା ବାଦେ ଡିଇ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ସବୁ ୟୁପିଏସ୍ ଗୁଡ଼ିକ ପୁନର୍ବାର ଚେକିଂ କରିକି ଦେଖିବେ, ଯେଉଁଗୁଡ଼ାକ କାର୍ଯ୍ୟକ୍ରମ, ବିଶେଷ କରି ଓଟିର ଯଦି କାର୍ଯ୍ୟକ୍ଷମତା ନାହିଁ, ତାକୁ କିପରି ତୁରନ୍ତ ମରାମତି ହେଇକିରି ଏବଂ ସେଗୁଡ଼ାକ ସବୁ କାର୍ଯ୍ୟକ୍ଷମ ରହିବ। ଯେମିତିକି 2 ସେକେଣ୍ଡ କି 10 ସେକେଣ୍ଡ ପର୍ଯ୍ୟନ୍ତ କେବେ ଲାଇନ୍ ଅନ୍ଧାରରେ ଯିବନି, ବିଶେଷ କରି ଓଟି ଗୁଡ଼ିକରେ।
ତେବେ ଏଭଳି ଅବ୍ୟବସ୍ଥା ପାଇଁ କିଏ ଦାୟୀ, ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ଘଟିବା ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ତଦନ୍ତ ରିପୋର୍ଟ କ'ଣ ଆସୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର।